ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା। ରଖିଲେ ତମେ, ମାରିଲେ ବି ତମେ। ମା ନ ହୋଇ ବି ମାର ଭୂମିକା ଆୟା ଭାବରେ। ଏ ପରୀକ୍ଷାରେ ତ ମୋତେ ସଫଳ କରିଦିଅ ଠାକୁରେ, ତମେ ମୋତେ ସଫଳ କରିଦିଅ। ତୁମ ପାଦ ତଳେ ମୁଁ ଏତିକି ଗୁହାରି କରୁଛି।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
କିଏ ତମେ ଝିଅ? କ'ଣ ତମର ପରିଚୟ?
ନମସ୍କାର ଆଜ୍ଞା, ମୋ ନାଁ ରଜନୀ। ଏ ଯୋଉ ବିରିବାଟି ପାଖରେ ଜମାଦେଇପୁର, ସେଇ ଗାଁରେ ଆମ ଘର।
ତମେ କ'ଣ ଆୟା ଚାକିରି କରିବାକୁ ଆସିଛ?
ହଁ ବାବୁ, ପେପରରୁ ବିଜ୍ଞାପନ ପଢ଼ି ସେଇ ଆଶା ନେଇ ତ ମୁଁ ଏଠି ଚାଲି ଆସିଛି।
ଘରେ ତମର ସବୁ କିଏ ଅଛନ୍ତି?
ଘରେ ବିଧବା ମାଆଙ୍କୁ ଛାଡ଼ି ଆମେ ଭାଇ ଭଉଣୀ 2 ଜଣ ଯାକ ଅଛୁ।
ପାଠଶାଠ କ'ଣ ପଢିଛ?
ମାଟ୍ରିକ ପାସ୍ କରିଛି ବାବୁ।
ଭାଇ ତମର କ'ଣ କରନ୍ତି?
ଆମର ଗୋଟେ ପୁରୁଣା କାର୍ ଅଛି, ସେଇ କାର୍କୁ ନେଇ ସେ ଭଡ଼ା କରନ୍ତି। ଯାହା ପଇସା ହୁଏ ସେଇ ପଇସାରେ ଆମ ଘର ଚଳେ। ବାବୁ, ଛୁଆ ବାବୁ ଶୋଇପଡ଼ିଲେଣି।
ଏ କରୁଣା।
ଆଜ୍ଞା।
ନେଇଯା, ବେଡରୁମ୍ରେ ଶୋଇଦି, ସେଠି ଜଗି ବସ। ଯା ଯା ଯା, ନେଇଯା ନେଇଯା।
ଆଚ୍ଛା, ତମେ ବିବାହ କରିନ କାହିଁକି?
ଅର୍ଥର ଅଭାବ ବିବାହର ସ୍ୱପ୍ନ ଦେଖିବାକୁ ଦେଇନି ବାବୁ।
ତାହେଲେ ଆୟା ଚାକିରି କରି ସେଇ ଟଙ୍କାରେ ବୋଧେ ବାହା ହେବା ପାଇଁ ଇଚ୍ଛା କରିଛ?
ନାଇଁ ଆଜ୍ଞା, ମୋ ଭାଇଙ୍କର ଚିକିତ୍ସା ଲାଗି ଅର୍ଥ ଦରକାର।
ତମ ଭାଇଙ୍କର କ'ଣ ହେଇଛି?
କିଛି ଅଧିକ ଅର୍ଥ ରୋଜଗାର କରିବା ଆଶାରେ ସେ ଦିନ ରାତି ଭଡ଼ା କରନ୍ତି। ଅନିଦ୍ରା ଯୋଗୁଁ କାରଟା ଯାଇ ଗୋଟେ ଗଛରେ ପିଟି ହେଇଗଲା। ପଞ୍ଜରା ହାଡ଼ ଗୋଡ଼ ହାଡ଼ କିଛି ଭାଙ୍ଗି ଯାଇଛି। ଆଉ ଡକ୍ଟରମାନେ କହୁଛନ୍ତି ଏବେ ନିହାତି ଲକ୍ଷେ ଟଙ୍କା ଦରକାର।
ତମେ ଆମ ପାଖରୁ ଟଙ୍କା ନେଇ ତମ ଭାଇଙ୍କର ଚିକିତ୍ସା କରିବ?
ହଁ ବାବୁ, ସେଇ ଆଶା ନେଇ ତ ମୁଁ ଏଠି ଚାଲି ଆସିଛି।
ଆରେ, ତ ମୁଣ୍ଡ ଖରାପ ନା କ'ଣ? ବିଜ୍ଞାପନରେ ପରିଷ୍କାର ଲେଖା ହେଇଛି ମାସକୁ ଦରମା 10,000, ପୁଣି ମାସ ଶେଷରେ ପାଇବ, ଆଡଭାନ୍ସର କିଛି ବି ସୂଚନା ନାହିଁ। ଏଇ ଦୃଷ୍ଟିରୁ ତମେ ଲକ୍ଷ ଟଙ୍କା ଆଶା କରୁଥିଲ କେମିତି? ତାପରେ ଚିକିତ୍ସା ଆଗକୁ ବଢ଼ିଲେ ଆହୁରି ଅର୍ଥ ଦରକାର ପଡ଼ିବ। କିଏ ତୁମକୁ ଏତେ ଅର୍ଥ ସାହାଯ୍ୟ କରିବ? କୋଉ ବିଶ୍ୱାସରେ, କୋଉ ଭରସାରେ?
କିଛି ବି ଉତ୍ତର ନାହିଁ ମୋ ପାଖରେ, କିଛି ବି ଉତ୍ତର ନାହିଁ। ବୁଡ଼ି ଯାଉଥିବା ଲୋକଟା ଯେମିତି କୁଟାଖିଅକୁ ଆଶ୍ରୟ କରେ, ଠିକ୍ ସେମିତି ପେପରରୁ ବିଜ୍ଞାପନ ପଢ଼ି ମୁଁ ମୋ ମାନସିକ ଭାରସାମ୍ୟ ହରାଇ ଏଠି ଆସି ପହଞ୍ଚି ଯାଇଛି।
ତା ମାନେ ନୁହେଁ ଯେ
ବାବୁ, ଇଏ ଦୁନିଆରେ ଅନେକ ପ୍ରକାର ମଣିଷ ଅଛନ୍ତି। କିଏ କାହାଠୁ ଅର୍ଥ ଲୁଟ୍ କରି କାହାକୁ ସର୍ବଶାନ୍ତ କରେ ତ କିଏ କାହାକୁ ପୁଣି ଅର୍ଥର ସାହାଯ୍ୟ ଦେଇ କାହା ପାଇଁ ମହାନ ହେଇଯାଏ। ସେଇ ବିଶ୍ୱାସକୁ ବିଶ୍ୱାସ କରି, ସେଇ ଭରସାକୁ ଭରସା କରି ଆପଣ କ'ଣ ମୋ ପାଇଁ ମହାନ ହେଇପାରିବେନି? ମୋର ଏଭଳି ଅସମୟରେ ସାହାଯ୍ୟର ହାତ ବଢ଼େଇ ଆପଣ କ'ଣ ମୋ ପାଇଁ ନରରୂପୀ ନାରାୟଣ ହେଇପାରିବେନି?
ଦେଖ, ଏଭଳି ଭାବପ୍ରବଣତାରେ ବିଶ୍ୱାସ ଆସେନି କି କାହାକୁ ଭଗବାନ କହିଦେଲେ ସେ ଭଗବାନ ହେଇଯାଇନି। ଚିହ୍ନା ନାହିଁ, ପରିଚୟ ନାହିଁ, ଖାଲି କଥା ଦିପଦରେ ମୁଁ ତୁମକୁ ଲକ୍ଷେ ଟଙ୍କା ଦେଇଦେବୁ, ଅସମ୍ଭବ।
ମିଛ କହୁନି ବାବୁ, ମିଛ କହୁନି ମୁଁ। ଆପଣ ଯଦି ଇଚ୍ଛା କରିବେ ତାହେଲେ ଏବେ ଯାଇ ମୋ ଭାଇକୁ ହସ୍ପିଟାଲରେ ଦେଖି ଆସିପାରିବେ। ତା ଛଡ଼ା ମୁଁ ତ ସେମିତି କୌଣସି ଠିକଣା ବିହୀନ ମଣିଷ ନୁହେଁ ଯେ ଲକ୍ଷେ ଟଙ୍କା ନେଇ ଆପଣମାନଙ୍କ ପାଖରୁ କୁଆଡ଼େ ପଳେଇ ଯିବି।
ଓ, ଏତେ ଅଡୁଆ ଭିତରକୁ ଆମେ ପଶିବୁ କାହିଁକି?
ବାବୁ, ହାଟ ବଜାରରୁ କେହି ଅର୍ଥ ଦେଇ ପୁଣ୍ୟ କିଣି ପାରନ୍ତିନି। ମଣିଷର ଭଲ କର୍ମ ମଣିଷକୁ ପୁଣ୍ୟ ଫଳ ଦେଇଥାଏ।
ଏମିତି କହିବାର ମାନେ କ'ଣ?
ଆମ ପାଇଁ 50-100 ଟଙ୍କା ଯାହା, ଆପଣମାନଙ୍କ ପାଇଁ ତ ଲକ୍ଷେ ଟଙ୍କା ଠିକ୍ ସେଇଆ। ଲକ୍ଷେ ଟଙ୍କା ଦେଇଦେଲେ ଆପଣଙ୍କ ଅର୍ଥ ଭଣ୍ଡାରରୁ ଅର୍ଥ ଶୂନ୍ୟ ହେଇଯିବନି? ହାତ ଯୋଡ଼ୁଛି ବାବୁ, ମୁଁ ମୋ କାନି ପତେଇ ଆପଣଙ୍କ ପାଖରେ ଭିକ ମାଗୁଛି। କିଛି ନହେଲା ନାହିଁ, ଭିକାରୁଣୀଟିଏ ମନେକରି ମୋ କାନିରେ ଲକ୍ଷେ ଟଙ୍କା ଦାନ ଦେଇଦିଅନ୍ତୁ ନା। ଆପଣଙ୍କର ବହୁତ ପୁଣ୍ୟ ହବ ବାବୁ, ଆପଣଙ୍କର ବହୁତ ଧର୍ମ ହବ।
କି ଆଶ୍ଚର୍ଯ୍ୟ ତମେ, ଏ କି ପ୍ରକାର ଜବରଦସ୍ତି? ଭିକାରୀକି ଅତି ବେଶୀରେ 50 ଟଙ୍କା ଦେଇ ହୁଏ, ତା ଛଡ଼ା।
ରହିଯା ଚନ୍ଦ୍ର, ଆଉ ଯୁକ୍ତି କର ନା। ଏତେ ସମୟ ଚୁପ୍ ରହି ତୋ ଭିତରେ ମଣିଷ ପୁଣିକୁ ଦେଖୁଥିଲି, ମାନବିକତାର ମୂଲ୍ୟାଙ୍କନ କରୁଥିଲି, ହେଲେ ନା କିଛି ପାଇଲିନି।
ବାପା,
ଆରେ ତୁ ଏମିତି କେମିତି ବିବେକ ଶୂନ୍ୟ ମଣିଷ ହେଇପଡୁଛୁ?
କିନ୍ତୁ ବାପା,
କୋଉ ଭୁଲ କଥା ସେ ଝିଅ କହିଛି? ଲକ୍ଷ ଟଙ୍କାର ଦାନ ଆମ ପାଇଁ କଣ? ଆମେ କଣ କୌଣସି ସଂସ୍ଥାକୁ ଲକ୍ଷାଧିକ ଟଙ୍କାର ଡୋନେସନ ଦଉନାହିଁ?
ତା ବୋଲି ଏ ଝିଅକୁ?
ତୁ ତାକୁ ଅର୍ଥର ସାହାଯ୍ୟ କରିନପାରୁ, ମାତ୍ର ତା ବିଶ୍ୱାସକୁ ଅବିଶ୍ୱାସ କରି ଭରସାର ସେତୁବନ୍ଧକୁ ଭାଙ୍ଗି ତାକୁ ଆଘାତ ଦେବା ଉଚିତ ନୁହଁ। ତା ଦ୍ୱାରା ତୁ ତାକୁ ଅପମାନିତ କରୁଛୁ।
କିନ୍ତୁ ବାପା, ବର୍ତ୍ତମାନ ସମୟରେ କାହାକୁ ବିଶ୍ୱାସ କରିବା ଆଦୌ ଉଚିତ ନୁହେଁ। କିଏ ଜାଣେ ଏ ଝିଅ।
ଥାଉ ବାବୁ, ଥାଉ, ଆଉ କିଛି କୁହନ୍ତୁନି, ଶୁଣିବାକୁ ଭାରି ଖରାପ ଲାଗୁଛି। ମୁଁ ଏଠୁ ଫେରି ଯାଉଛି ବାବୁ, ଫେରି ଯାଉଛି। ମୁଁ ଆପଣମାନଙ୍କୁ ବିଶ୍ୱାସ ଦେଇପାରିଲିନି, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ବାବୁ, ଏଠୁ ଫେରି ଯାଉଛି ତା ମାନେ ନୁହେଁ ଯେ ମୋ ଆଶା ମରିଗଲା। ହୁଏତ ଆଉ କାହା ଦୁଆରେ ମୋ ଭାଗ୍ୟ ମୋତେ ସାହା ହେଇପାରେ। ଅଯଥାଟାରେ ଆପଣମାନଙ୍କର କିଛି ମୂଲ୍ୟବାନ ସମୟ ନଷ୍ଟ କରିଦେଲି, କ୍ଷମା କରିଦେବେ ମୋତେ, କ୍ଷମା କରିଦେବେ। ଆସୁଛି ମୁଁ, ଆସୁଛି।
ରହ ଝିଅ, ମୋ ପୁଅ କଥାକୁ ତୁ କିଛି ମନରେ ଧରିବୁନି। ଆଜିଠାରୁ ଏ ଘର ପାଇଁ ମୁଁ ତତେ ଆୟା ଭାବରେ ନିଯୁକ୍ତି ଦେଲି। ପ୍ରତିବଦଳରେ ତୋ ଭାଇର ଆରୋଗ୍ୟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ମୁଁ କରିବି।
ମୋ କଥା ଥରେ ଶୁଣ ବାପା।
ତୁ ଚୁପ୍ ରହ। ଏ ମା, ତୁ ଟିକେ ଏଇଠି ଥା, ମୁଁ ଭିତରୁ ଆସୁଛି। ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଓ, ଦେଖୁଛି ବାପାଙ୍କର ମୁଣ୍ଡ ଖରାପ ହେଇଗଲାଣି।
ବଡ଼ ବାବୁଙ୍କ ଉପରେ ଆପଣ ବିରକ୍ତ ହୁଅନ୍ତୁନି ବାବୁ। ଥରୁଟିଏ ଖାଲି ମୋତେ ଭରସା କରନ୍ତୁ, ଥରୁଟିଏ ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଆବଶ୍ୟକ ମନେ କରିବେ ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପୁଅର ଲାଳନ ପାଳନ ସବୁ କରିବି। କେବେ ବି ଛୁଆ ବାବୁଙ୍କୁ ତାଙ୍କ ମାର ଅଭାବ ଅନୁଭବ କରିବାକୁ ଦେବିନି।
କିନ୍ତୁ ଏ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହବ ତମେ।
ମାନେ?
ଭବିଷ୍ୟତରେ ତମ ବିବାହ ପାଇଁ ଆୟାର ଚାକିରି ପ୍ରତିବନ୍ଧକ ସୃଷ୍ଟି କରିବ। ବଦନାମ ହେବାର ସମ୍ଭାବନା ମଧ୍ୟ ଅଧିକ।
ତୁଚ୍ଛା ବଦନାମକୁ ଭୟ କରି ମୁଁ କ'ଣ ଗୋଟେ ଜୀବନକୁ ମାରି ଦେଇପାରିବି? ବିବାହର ସୁଖ ଟିକକ ପାଇବା ପାଇଁ ମୁଁ କ'ଣ ମୋ ଭାଇଟାକୁ ପଙ୍ଗୁ ଅକର୍ମଣ୍ୟ ସଜେଇ ଦେଇପାରିବି? ପାରିବିନି ବାବୁ। ଏତେ ବଡ଼ ସ୍ୱାର୍ଥପର ମୁଁ ହେଇପାରିବିନି।
ହେଲେ ଆପଣ ଜମା ମନ ଉଣା କରନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି ବାବୁ, ଆପଣଙ୍କର ସବୁ ଟଙ୍କା ଶୁଝିବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆପଣଙ୍କ ଘରେ ଆୟାରୁ ପୁଣି ସାରା ଜୀବନ ଚାକରାଣୀ ହେଇ ରହିଯିବି। ଦୟା କରନ୍ତୁ ବାବୁ, ମୋତେ ଆପଣ ଏତିକି ଦୟା କରନ୍ତୁ।
ଦୟାର ଦରିଆ ଉଛୁଳି ଉଠିଲା, ଦଦରା ନାକୁ ଆହୁଲା ମିଳିଲା। ଦୟାର ଦରିଆ ଉଛୁଳି ଉଠିଲା, ଦଦରା ନାକୁ ଆହୁଲା ମିଳିଲା। ଧୀରେ ଧୀରେ ଅନୁକୂଳ ବା ବହିଲା, ଧୀରେ ଧୀରେ ସୁଅ କାଟି ନା ଚାଲିଲା। ଧୀରେ ଧୀରେ ଅନୁକୂଳ ବା ବହିଲା, ଧୀରେ ଧୀରେ ସୁଅ କାଟି ନା ଚାଲିଲା। ପାରି ହେବା ପାଇଁ ମୂଲ, ପାରି ହେବା ପାଇଁ ମୂଲ, ପାରି ହେବା ପାଇଁ ମୂଲ ମିଳିତ ଗଲା। ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା।